Hi friends, welcome to WWT Walk with the Lions ନୁହଁ, ରେସଲିଂ ୱିଥ୍ ତପନ। ତ ଯେମିତିକି ମୁଁ କହିଥିଲି, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେକୁ ଆମେ ବନାଇଦେବା ଫଣ୍ଡେ। ସେଥିପାଇଁ ଆଜି ମୁଁ ନେଇ ଆସିଛି କିଛି Q&A, ଅର୍ଥାତ୍ ଆପଣମାନେ ପଚାରିଥିବା କିଛି ପ୍ରଶ୍ନ, ଯାହାକୁ କି ଆପଣମାନେ କମେଣ୍ଟ କରି ଲେଖିଥିଲେ। କମେଣ୍ଟ ତ ବହୁତ ଅଳ୍ପ ଆସିଛି। ଏହା ସହିତ ଜଣେ ଭାଇ କଲ୍ ମଧ୍ୟ କରିଥିଲେ। ସେହି କଲ୍ ରେକର୍ଡ଼ିଂଟିକୁ ତ ପରେ ଶୁଣିବା। ଆରମ୍ଭ କରିବା ପ୍ରଥମ କମେଣ୍ଟକୁ ନେଇ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି କମେଣ୍ଟ କରିନାହାନ୍ତି, ତେବେ ଏହି ଭିଡ଼ିଓରେ #WO ଲେଖି କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ମୁଁ ନେକ୍ସଟ ସଣ୍ଡେରେ ଆପଣମାନଙ୍କର କମେଣ୍ଟକୁ ନିଶ୍ଚୟ ଭିଡ଼ିଓରେ ସ୍ଥାନ ଦେଇପାରିବି। ପ୍ରଥମେ କମେଣ୍ଟ କରିଛନ୍ତି ବଲିଉଡ ମ୍ୟୁଜିକ୍ ଇଣ୍ଡିଆ। ସେ ଲେଖିଛନ୍ତି, ସେଥ୍ ରଲେନ୍ସ ଭାର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ରେ କିଏ ଜିତିବ? ତ ଏକର୍ଡିଂ ର୍ୟୁମର୍ସ, ଏହି ମ୍ୟାଚ୍ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ରେସଲମେନିଆ 35ରେ ଦେଖିବାକୁ ମିଳିବ ଏବଂ ଏହି ମ୍ୟାଚ୍ରେ ୱିନ୍ କରିବେ ସେଥ୍ ରଲେନ୍ସ, ଅର୍ଥାତ୍ ସେଥ୍ ରଲେନ୍ସ ନ୍ୟୁ ୟୁନିଭର୍ସାଲ ଚାମ୍ପିଅନ୍ ହେବେ ବ୍ରକ୍ ଲେଜନରକୁ ହରାଇ। ନେକ୍ସଟ କମେଣ୍ଟ ଚିନ୍ମୟ ସାହୁ, ବ୍ରକ୍ ଲେଜନର ର ଇଭେଣ୍ଟରେ କାହିଁକି ରେଗୁଲାର ଆସୁନାହାନ୍ତି ଭାଇ, ପ୍ଲିଜ୍ କୁହନ୍ତୁ। ତ ବ୍ରକ୍ ଲେଜନର ଯେହେତୁ ଜଣେ ହାଇ ପେଡ୍ ରେସଲର, ତେଣୁ WWE ତାଙ୍କୁ ସବୁବେଳେ ଡକାଇ ନଥାଏ। ନେକ୍ସଟ କମେଣ୍ଟ ସାଗର ଗେମିଂ, AEW କେବେ ଦେବ? ଏହାକୁ ନେଇ ସେମିତି କିଛି ର୍ୟୁମର୍ସ ନାହିଁ। ଏହାର ଏକ ପେପର ଭ୍ୟୁ ସାମ୍ନାକୁ ଆସିଛି, ଡବଲ ଅର୍ ନଥିଙ୍ଗ, ଯାହାକି 25 ମେ 2019ରେ ଦେଖିବାକୁ ମିଳିବ। ହେଲେ ଏହା କୌଣସି ଟିଭି ପ୍ରୋଗ୍ରାମରେ ହୁଏତ ଦେଖିବାକୁ ନ ମିଳିପାରେ, କାହିଁକି ନା ଏହି ରେସଲିଂ ସଂସ୍ଥା ଯେହେତୁ ନୂଆ। ନେକ୍ସଟ କମେଣ୍ଟ ସାଗର ବେହେରା, ରେସଲମେନିଆ 35ରେ ସେଥ୍ ରଲେନ୍ସ ୟୁନିଭର୍ସାଲ ଟାଇଟେଲ ଜିତିବେ ନା 2018 ରେସଲମେନିଆ ଭଳି ରମନ ଭାର୍ସେସ୍ ବ୍ରକ୍ ମ୍ୟାଚ୍ ଲାଷ୍ଟ ମୋମେଣ୍ଟରେ ରେଜଲ୍ଟ ଚେଞ୍ଜ ହୋଇଯିବ? ତୁମ ଓପିନିଅନ କୁହ। ମୋତେ ଲାଗୁଛି କି ସେଥ୍ ରଲେନ୍ସ ନ୍ୟୁ ୟୁନିଭର୍ସାଲ ଚାମ୍ପିଅନ ହୋଇପାରନ୍ତି ରେସଲମେନିଆ 35ରେ। ହେଲେ ବର୍ତ୍ତମାନକୁ ବି ଆହୁରି ବହୁତ ଦିନ ରହିଛି ରେସଲମେନିଆ 35 ପାଇଁ। ତ ହେଇପାରେ ବ୍ରକ୍ ଲେଜନର ତାଙ୍କର ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲକୁ ରିଟେନ୍ କରିପାରନ୍ତି। ହେଲେ ଏମିତି କରିବା WWEର ସବୁଠାରୁ ବଡ଼ ମୂର୍ଖାମି ବୋଲି ହବ। ତାଙ୍କର ସେକେଣ୍ଡ କ୍ୱେଶ୍ଚନ୍, ରେସଲମେନିଆ 35ର ମେନ୍ ଇଭେଣ୍ଟ ବେକି ଲିଞ୍ଚ ଭାର୍ସେସ୍ ରଣ୍ଡା ରାଉଜି ହବ ନା ସେଥ୍ ରଲେନ୍ସ ଭାର୍ସେସ୍ ବ୍ରକ୍ ଲେଜନର? ତ ଦେଖିବାକୁ ଗଲେ ଏଇ ଦୁଇଟି ଯାକ ମ୍ୟାଚ୍ ମେନ୍ ଇଭେଣ୍ଟରେ ହବାର ବହୁତ ଚାନ୍ସେସ୍ ରହିଛି। ହେଲେ ଏବେଠୁ ଆମେ କହିପାରିବା ନାହିଁ କେଉଁ ମ୍ୟାଚ୍ଟି ହବ ମେନ୍ ଇଭେଣ୍ଟ। ହେଲେ ମୋର ପର୍ସନାଲ ଇଚ୍ଛା କି ସେଥ୍ ରଲେନ୍ସ ଭାର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ହଉ ରେସଲମେନିଆ 35ର ମେନ୍ ଇଭେଣ୍ଟରେ। କିନ୍ତୁ WWE plan କରୁଛି ବେକି ଲିଞ୍ଚ ଭାର୍ସେସ୍ ରଣ୍ଡା ରାଉଜିଙ୍କର ମ୍ୟାଚ୍ ରେସଲମେନିଆ 35ର ମେନ୍ ଇଭେଣ୍ଟ। ଏବେ ଚାଲନ୍ତୁ କିଛି ପୁରୁଣା କମେଣ୍ଟ ବିଷୟରେ ଆଲୋଚନା କରିବା। ପ୍ରଥମ କମେଣ୍ଟ କରିଛନ୍ତି ଜନ୍ସ ନିକାଶ, ଭାଇ, WWEର ଟପ୍ ରେକର୍ଡ ଉପରେ ଏକ ଭିଡ଼ିଓ ବନାଅ। ହଁ, ଏହାକୁ ନେଇ ମୁଁ ଏକ ଭିଡ଼ିଓ ବନେଇ ଦେଇଛି, ଆପଣ ଚାହିଁଲେ ଆମ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ। ନେକ୍ସଟ କମେଣ୍ଟ ମକରାନ ପଦ SP, ସରି ଭାଇ, ଆପଣଙ୍କ ନାଁ ମୁଁ ନେଇପାରୁନାହିଁ। ଭାଇ, ତୁମେ ବହୁତ ଭଲ ଭିଡ଼ିଓ କରୁଛ, ତେଣୁ ତୁମକୁ ଦିଲ ସେ thank you, ଯେହେତୁ ତୁମେ ଆମକୁ ଓଡ଼ିଆରେ WWE update ଦଉଛ। Thank you ଭାଇ। ତ ଆପଣ ଏମିତି କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କମେଣ୍ଟ ବିକାଶ ପ୍ରଧାନ, ଭାଇ, ତମ ଭିଡ଼ିଓ ଆମକୁ ବହୁତ ଭଲ ଲାଗୁଛି। ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନେକ୍ସଟ କମେଣ୍ଟ ଗୌରବ ଗୁରୁ, ଅଣ୍ଡରଟେକରଙ୍କର ଆଚିଭମେଣ୍ଟ ଉପରେ ଏକ ଭିଡ଼ିଓ ବନାଅ। ହଁ, ମୁଁ ଚେଷ୍ଟା କରିବି ଏହାକୁ ନେଇ। ଏବେ ଚାଲନ୍ତୁ କଲ୍ ରେକର୍ଡ଼ିଂଟି ଶୁଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ମୋତେ ଚାହିଁଲେ ପ୍ରତ୍ୟେକ ରବିବାର 10ଟା AMରୁ 11ଟା AM ଭିତରେ କଲ୍ କରିପାରିବେ କୌଣସି ରେସଲିଂ ରିଲେଟେଡ୍ କ୍ୱେଶ୍ଚନକୁ ନେଇ। ଆପଣମାନେ ମୋ ନମ୍ବର ପାଇପାରିବେ ମୋତେ କେବଳ ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ ପେଜ୍ରେ ମେସେଜ କରି। ଆଜି କଲ୍ କରିଥିଲେ ଫ୍ରେଣ୍ଡ ଚ୍ୟାନେଲ୍। ଚାଲନ୍ତୁ ତାଙ୍କର ରେକର୍ଡ଼ିଂ ଶୁଣିବା।
ରୋମାନ ରେନ୍ସ କେବେ ରିଟର୍ନ କରିବେ WWE କି?
ସେମିତି ଶୁଣ, ଆକ୍ଚୁଆଲି ଗୋଟେ କଥା ହେଲା, ରୋମାନ ରେନ୍ସଙ୍କର ରିଟର୍ନକୁ ନେଇ ସେମିତି କିଛି ର୍ୟୁମର୍ସ ନାହିଁ। ତ ଗୋଟେ କଥା ହେଲା, ମାନେ ସେ ଆସିପାରନ୍ତି ରେସଲମେନିଆ 35ରେ କି ଆସିପାରିବେ କି ନାହିଁ, ସେ କଥା ପୁରାପୁରି କନଫର୍ମ ନାହିଁ। ତ ଏଇଟା ପୁରାପୁରି ସିକ୍ରେଟ ପ୍ଲାନ୍ ରହିଛି। ହୁଏତ ଯେମିତିକି ଜାଣିଥିବେ, ମୁଁ ମୁଭି ବିଷୟରେ କହିଥିଲି, ମୋ ଭିଡ଼ିଓ ଦେଖି ତ ଜାଣିଥିବେ।
ହଁ।
ତ ତାଙ୍କର ମୁଭିର ଯୋଉ ଲାଗୁଥିଲା, ମାନେ ହେଲ୍ଥ ଅପଡେଟ୍ ତାଙ୍କର ବହୁତ ଠିକ ଠାକ ଥିଲା। ଆମେ ଖାଲି ଏମିତି ପ୍ରେଡିକ୍ସନ କରିପାରିବା କି ବହୁତ ଶୀଘ୍ର ରିଟର୍ନ କରିପାରିବେ। ପୁରା ପରଫେକ୍ଟ ଡେଟ୍ ତ କହିହବନି କେବେ ରିଟର୍ନ କରିବେ। ଖାଲି ଏତିକି ଆଶା ସେ ରେସଲମେନିଆ 35 ସୁଦ୍ଧା ରିଟର୍ନ କରନ୍ତୁ, ହେଲା।
ସେ ଡେନ୍ ଆମ୍ବ୍ରୋଜଙ୍କର ଆସୁଛି, କିଛି ରିମର୍ସ ଆସୁଛି କି ସେ କଣ WWE ସବୁଦିନ ପାଇଁ ଛାଡିକି ଯାଉଛନ୍ତି, ସେଟା ସତ ନା?
ନା। ଆକ୍ଚୁଆଲି ହୁଏତ ଏଇଟା WWEର ସିକ୍ରେଟ ପ୍ଲାନ୍ କିଛି ଥାଇପାରେ, ମେ ବି ମାନେ ଡିନ୍ ଆମ୍ବ୍ରୋଜଙ୍କର ସେମିତି କିଛି ସିକ୍ରେଟ ପ୍ଲାନ୍ ଥିବ, କାହିଁକି ନା ଏବେ ତ ଦେଖିଥିବେ ଡିନ୍ ଆମ୍ବ୍ରୋଜଙ୍କର ସେମିତି କିଛି ପ୍ଲାନ୍ ହିଁ ନାହିଁ କି ଷ୍ଟୋରି ଲାଇନ୍ ବି ନାହିଁ। ଉପରକୁ ସେ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ମ୍ୟାଚ୍ ବି ହାରିଗଲେ, ଟାଇଟେଲ ବି ହାରିଗଲେ, ଆଉ ସେମିତି କିଛି ପର୍ସନାଲ ଫିଉଡ ବି ନାହିଁ। ତ ଏବେ ଯାହା ଲାଗୁଛି କେବଳ ସେଇ ଟ୍ରିପୁଲ ଏଚ୍ଙ୍କ ସହ ତାଙ୍କର ଫିଉଡ ଦେଖାଯିବ। ମେ ବି ହେଇପାରେ ରେସଲମେନିଆ 35ରେ ତାଙ୍କର ମ୍ୟାଚ୍। ତ ମତେ ଲାଗୁଛି କି ସେ WWE ପ୍ରାୟ ଛାଡି ଯାଇ ପାରନ୍ତି, ହେଲା।
ମତେ ତ ତପନ ଭାଇ ଲାଗୁଛି ଏଇଟା ଷ୍ଟୋରି ଲାଇନ୍ ଉପରେ ଗଠିତ ଡବ୍ଲ୍ୟୁ, ସେଥିପାଇଁ ଡିନ୍ ଆମ୍ବ୍ରୋଜ ଷ୍ଟୋରି ଲାଇନ୍ ସେ ଛାଡ଼ି।
ନା, ପ୍ରଥମ କଥା ହେଲା ସେ ଯୋଉ ମାନେ ସେ ଟଙ୍କା ପାଇଁ ସେମିତି କିଛି କରୁନାହାନ୍ତି। ପ୍ରଥମ ତ ସେ ହେଲା ଲୁନାଟିକ୍ ଫିଞ୍ଚ, ଜାଣିଥିବେ, ସେଥିପାଇଁ ମୋର ଫେଭରାଇଟ୍ ସୁପରଷ୍ଟାର। ତ ସେ ଯେମିତି ସ୍ମାକଡାଉନରେ ଯେମିତି ଫାନି ସେଗମେଣ୍ଟ ଗୁଡା କରୁଥିଲେ, ଏଠି ତ କରିପାରୁନାହାନ୍ତି ଜମାରୁ। ସେ ସେମିତି ପୁରା ଭିତରୁ ପୁରା ଭାଙ୍ଗି ପଡିଥିବେ। ମତେ ବି ଷ୍ଟୋରି ଲାଇନ୍ ଲାଗୁଛି, କିନ୍ତୁ ସବୁ କିଛି ଜଣା ପଡିଯିବ ଏପ୍ରିଲ ବେଳକୁ, ଯେତେବେଳେ ତାଙ୍କର କଣ୍ଟ୍ରାକ୍ଟ ସରିଯିବ, ତ ସେତିକି ବେଳେ ସବୁ ଜଣା ପଡିଯିବ ହେଲା।
ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅପେକ୍ଷା ରହିବ ଆପଣମାନଙ୍କର କମେଣ୍ଟର। ତେବେ ଦେଖା ହେବ ନେକ୍ସଟ ୱିକ୍ର ଆଉ ଏକ ନୂଆ ଏପିସୋଡ଼ରେ। Thank you.